କୋଭିଡ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଦେଇଥିଲେ ଜିଲ୍ଲାପାଳ କ୍ଷମତା। ଅଭିଯୋଗ ହେଉଛି, ଏହି ମୌକାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ସରପଞ୍ଚ ପଞ୍ଚାୟତର ଉନ୍ନୟନ ପାଇଁ ଆସିଥିବା ଟଙ୍କାକୁ କରିଛନ୍ତି ଆତ୍ମସାତ।
ସାନପଦର।
ସାର୍, କ'ଣ
ହଡ଼ପ ତ ହେଇଛି 13,40,000 ଟଙ୍କା। ଆଗତୁରା ପଇସା ଉଠେଇକି ଆଣିକି ଯେଉଁ ଲୋକଙ୍କର ପଇସା ଏପଟ ସେପଟ କରିଛନ୍ତି। କାମ ବି କୌଣସି କାମ ହେଇନି। 7 ନମ୍ବର ୱାର୍ଡ଼ ଆମର କିଛି କାମ ହେଇନାହିଁ। ଯେଉଁ କାମ ହେଇଛି ସେ କିଛି ବୋଲେ ସବୁଆଡ଼େ କାମ ହେଇଛି, କିନ୍ତୁ ଆମ 7 ନମ୍ବର, 8 ନମ୍ବର ୱାର୍ଡ଼ କିଛି କାମ ବିଶେଷ ହେଇନି। ସରପଞ୍ଚ ହଡ଼ପ କରିଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ରେଣୁବାଳା ସାହୁ। ଯେହେତୁ ଆମେ ପଞ୍ଚାୟତ ମାଟି ମାଡ଼ିନୁ ଆମ ଜୀବନ ଭିତରେ। ଆମର ତ ସବୁ ରେସନ କାର୍ଡ଼। ତାପରେ ମୋର ମୋତେ କହିଲେ ଇନ୍ଦିରା ଆବାସ ଯେଉଁ କହିଲେ ଆମର ପାଇଖାନା ପାଇଁ କହିଲେ, ମୁଁ କରଜ କରି କଲି, କିନ୍ତୁ ମୋ ପାଇଖାନା ମୂଳରୁ ଦେବ ତାଙ୍କୁ ପଚାରିଲା, ଆସିକି କହିଲେ ତମର କଟିଯାଇଛି, ତମର ଆଉ ନାହିଁ।
ଗ୍ରାମରେ ଉନ୍ନୟନ କାର୍ଯ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦେଉଥିବା ଅର୍ଥକୁ କେମିତି ପଞ୍ଚାୟତରେ କରାଯାଉଛି ଘୋଟାଲା, ପୁଣି ଖୋଦ୍ ସରପଞ୍ଚ ଓ ତାଙ୍କ ୱାର୍ଡ ମେମ୍ବରର ସ୍ୱାମୀ। ଏଭଳି ଜାଲିଆତିର ପର୍ଦ୍ଦାଫାଶ ହୋଇଥିଲା ପଞ୍ଚାୟତର ଅଡିଟ୍ ରିପୋର୍ଟରୁ।
ଭାଗବତ ବେହେରା, ମୋ ନାଁ ଭାଗବତ ବେହେରା, ସାନପଦର ଗ୍ରାମ ପଞ୍ଚାୟତ। ଜାଲିଆତି, ମୁଁ ତ RTI ରିପୋର୍ଟଟା ମାଗିଥିଲି। RTI ରିପୋର୍ଟରେ ତ ଗୋଟେ ଆସିଲା ଅଡ଼ିଟ୍ ରିପୋର୍ଟ, 13,40,000 ଟଙ୍କା ସରପଞ୍ଚ ହରଲୁଟ୍ କରିଛନ୍ତି। ତେଣୁକରି ଏ ନେଇ ମୁଁ ବିଡ଼ିଓଙ୍କୁ ମଧ୍ୟ ଗୋଟେ ପିଟିସନ୍ କରିଥିଲି ଏବଂ କଲେକ୍ଟରକୁ ମଧ୍ୟ ଗୋଟେ ପିଟିସନ୍ ଦେଇଛି। ଏହାର ସଠିକ୍ ତଦନ୍ତ ହେଲେ ଆମେମାନେ ଆଉ ତ କିଛି ବହୁତ ଦୁର୍ନୀତି ହେଇଛି। ଆଉ ଅନ୍ୟ ଆହୁରି 8ଟା ପଏଣ୍ଟ ମୁଁ ମାଗିଛି, ସେଇଟା ପଏଣ୍ଟଟା ଆସିଲେ ଜଣାପଡ଼ିବ ତାର କେତେ। ପଞ୍ଚାୟତରେ ଧାରଣା ଦେବୁ ଏବଂ ବ୍ଲକରେ ମଧ୍ୟ ଧାରଣା ଦେବୁ। ସେସବୁ ମଧ୍ୟ କଲେକ୍ଟର ଅଫିସ୍ ଘେରାଉ କରିବୁ ମଧ୍ୟ।
କଳା କାରନାମାକୁ ଚାପି ଦେବା ପାଇଁ ପୁଣି ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇଥିଲା ପ୍ରୟାସ। ତେଣୁ ଜନ ଅସନ୍ତୋଷ ତୀବ୍ର ହେବା ପରେ ସରପଞ୍ଚ ଶ୍ରୀମତୀ ସାହୁଙ୍କ ଟଙ୍କା ହେରାଫେରିର ଗୁମର RTI ତଥ୍ୟ ଖୋଲି ଦେଇଥିଲା। କେନ୍ଦ୍ର ରାଜ୍ୟ ଅର୍ଥ କମିଶନଙ୍କ ଠାରୁ ଉନ୍ନୟନ ପାଇଁ ଆସିଥିବା ଅର୍ଥକୁ ବିନା ପଲ୍ଲୀସଭାରେ ଖୋଦ୍ ସରପଞ୍ଚ ରେଣୁବାଳା ସାହୁ 13,40,000 ଟଙ୍କାକୁ ହଡପ କରିଦେବା ପାଇଁ ମସୁଧା କରିଥିଲେ।
ହରିହର ଗୁମାଂଶୀ, ସାନପଦର ଗ୍ରାମ ପଞ୍ଚାୟତ।
ଆଉ କ'ଣ?
ମୋର 9 ନମ୍ବର ୱାର୍ଡ଼ର ମୋ ଲୋକ। ମୋ 9 ନମ୍ବର ୱାର୍ଡ଼ରେ ଗୋଟେ ଟଙ୍କାର କାମ ହେଇନି କି 12 ନମ୍ବର ୱାର୍ଡ଼ରେ ଗୋଟେ ଟଙ୍କା କାମ ହେଇନି। ଆଉ ବର୍ତ୍ତମାନ ଇନ୍ଦିରା ଆବାସ ପାଇଁ ତ ଟଙ୍କା ନେଲେ ଇନ୍ଦିରା ଆବାସ କରୁଛନ୍ତି। ବର୍ତ୍ତମାନ ଯେଉଁ ପାଇଖାନା ପାଇଁ ଦୁର୍ନୀତି ହେଇଛି, ଆଉ ବର୍ତ୍ତମାନ ଯାହା ତ ଆଜ୍ଞା ଟଙ୍କା ପଇସା ଅଛି ସବୁ ସେ ନିଜେ ଧୂଳିସାତ କରୁଛନ୍ତି। ଗୋଟେ ଟଙ୍କା ପଞ୍ଚାୟତ ବି ଯାଉଛି।
ତ ଆପଣ ଗ୍ରାମ ପଞ୍ଚାୟତ ଆପଣ ସରପଞ୍ଚ କିଏ ଅଛନ୍ତି ଆଉ?
ସରପଞ୍ଚକୁ ଦେଖନ୍ତି ନା। ରେଣୁବାଳା ସାହୁ।
ସେ ବି ସବୁଦିନ ଆସନ୍ତି?
ନାଇଁ, ଟୋଟାଲ ଆସନ୍ତି। ତାଙ୍କୁ ଆମେ ଦେଖିନି ସରପଞ୍ଚ ପଞ୍ଚାୟତ ଅଫିସରେ ଦେଖିନି।
କାମ କିଏ କରନ୍ତି?
କିଶୋର ସାହୁ ତାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀ କାମ କରନ୍ତି। ତ ଭତ୍ତା କି ଇନ୍ଦିରା ଆବାସ, ଆବାସ ଯୋଜନା କିଛି କାମ ହୁଏନି?
କିଛି ଆଜ୍ଞା ଏଠି ଆମ ପଞ୍ଚାୟତ କାମ ନୁହେଁ। ପଇସା ତ କାମ ନହେଲେ ନାହିଁ କାମ।
ଅଡିଟ୍ ରିପୋର୍ଟରେ 13,40,000 ଟଙ୍କା ଗୋଟେ ଧରା ହେଇଛି, ଯାହାକି ମାନେ ଜାଲିଆତି କରିଛି ସମ୍ପୂର୍ଣ୍ଣ ଭାବରେ। ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ଆଜ୍ଞା ସେ ଖାଇଥିବେ ଆଉ ନିଶ୍ଚିତ।
ସମ୍ପୂର୍ଣ୍ଣ ଭାବରେ ଖାଇଥିବେ।
ସମ୍ପୂର୍ଣ୍ଣ ଭାଇ ଖାଇଥିବେ।
ଏ କାମରେ ୱାର୍ଡ ମେମ୍ବର ଥିବା ତାଙ୍କ ସ୍ୱାମୀ କିଶୋର କୁମାର ସାହୁଙ୍କ ସମେତ ପଞ୍ଚାୟତ ଓ ବ୍ଲକ ସରକାରୀ ବାବୁମାନେ ସହଯୋଗ କରିଥିଲେ। ସତ୍ୟ ଘଟଣା ପଦାକୁ ଆସିବା ପରେ ସରପଞ୍ଚ ଉଠାଣ କରିଥିବା ଟଙ୍କାକୁ ମାର୍ଚ୍ଚ ଏପ୍ରିଲ ମାସରେ ଡିପୋଜିଟ୍ କରିଦେବେ ବୋଲି ସିଧା କାଗଜରେ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି। ଶ୍ରୀମତୀ ସାହୁ ଫେରାଇ ଦେବେ ବୋଲି ସ୍ୱୀକାର କରି ପରବର୍ତ୍ତୀ ପର୍ଯ୍ୟାୟରେ ଫେରାଇ ନଥିଲେ। ଉକ୍ତ ଘଟଣାର ଜାଲିଆତି ହୋଇଥିବା ତନାଘନା ହେବା ପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାର ଖୋଳତାଡ଼ ଆରମ୍ଭ କରିଛି। ସମ୍ପୃକ୍ତ ପଞ୍ଚାୟତର ଗ୍ରାମବାସୀମାନେ ସରପଞ୍ଚଙ୍କ ଉପରେ ସମସ୍ତ କାର୍ଯ୍ୟରେ ସଙ୍ଗୀନ ଅଭିଯୋଗ ଆଣିବା ସହ କୌଣସି ଉନ୍ନୟନ କାର୍ଯ୍ୟ ପଞ୍ଚାୟତରେ ହୋଇନଥିବା ପ୍ରକାଶ କରିଛନ୍ତି। ସରପଞ୍ଚ ଶ୍ରୀମତୀ ସାହୁଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିବା ବେଳେ ସେ ଆମର କ୍ୟାମେରା ଦେଖି ପଞ୍ଚାୟତରୁ ପଳାଇ ଯାଇଥିଲେ। ବ୍ଲକ ବିଡିଓ ମଧ୍ୟ ଅନୁପସ୍ଥିତ ଥିଲେ। ଏହାର ଭିଜିଲାନ୍ସ ତଦନ୍ତ କରାଯାଇ ଟଙ୍କା ହେରାଫେରିରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ପ୍ରକୃତ ସତ୍ୟ ଆସିପାରନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି। Bureau report, SMJ TV.
ଛତ୍ରବାଦୀ ଶାସନ ହେଉଛି, କାହାର କଥା ବି ଶୁଣାଯାଉନି। ତାଙ୍କ ମନ ଇଚ୍ଛା ସେ ଯାହା ଚାହିଁଲେ ତାହା କରୁଛନ୍ତି, କହିବାକୁ କେହି ନାହିଁ। ଆଉ ଏଇ ପ୍ରକାର ଚାଲିଛି ଆମ ପଞ୍ଚାୟତରେ। ଆଉ କ'ଣ ଆତ୍ମସାତ ହେଇଛି, ସେମାନେ ଇଏ କରିଛନ୍ତି, ଦୁର୍ନୀତି କରିଛନ୍ତି, ଟଙ୍କାଟା ଗ୍ୟାପ୍ କରିଛନ୍ତି କି ଖର୍ଚ୍ଚ କରିଛନ୍ତି, କ'ଣ କରିଛନ୍ତି, ସେଇଟା ପଞ୍ଚାୟତ ଟଙ୍କା ନା ଜନସାଧାରଣଙ୍କର।
ଆପଣ କ'ଣ ଚାହୁଁଛନ୍ତି?
ଟଙ୍କା ବର୍ତ୍ତମାନ ସେ ଦେବେ।
ଯଦି ନ ଦିଅନ୍ତି?
ନଦେଲେ ତାର କାର୍ଯ୍ୟକାରୀ ଅନୁଷ୍ଠାନ ସରକାର ଆପଣ କରିବେ ସେଇଟାକୁ।
ଯଦି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି?
କେମିତି ନ କରିବେ? ଲୋକ ଛାଡ଼ିବେ କି? ଜନସାଧାରଣ ଛାଡ଼ିବେ କି? ଜନସାଧାରଣ ଛାଡ଼ିବେନି, ଯେହେତୁ ଏଇଟା ମାନେ ମିଡ଼ିଆ ଜାଣିଲା।
ଚିତ୍ତରଞ୍ଜନ ସାହୁ।
ଗ୍ରାମ ପଞ୍ଚାୟତ?
ସାନପଦର।
ସାର୍, କ'ଣ ହେଇଛି ସମସ୍ୟା, କ'ଣ ହେଇଛି?
ସମସ୍ୟା ହଡ଼ପ ତ ହେଇଛି 13,40,000 ଟଙ୍କା। ଆଗତୁରା ପଇସା ଉଠେଇକି ଆଣିକି ଯେଉଁ ଲୋକଙ୍କର ପଇସା ଏପଟ ସେପଟ କରିଛନ୍ତି। କାମ ବି କୌଣସି କାମ ହେଇନି। 7 ନମ୍ବର ୱାର୍ଡ଼ ଆମର ଯେ କିଛି କାମ ହେଇନାହିଁ। ଯେଉଁ କାମ ହେଇଛି ସେ କିଛି ବୋଲେ ସବୁଆଡ଼େ କାମ ହେଇଛି, କିନ୍ତୁ ଆମ 7 ନମ୍ବର 8 ନମ୍ବର ୱାର୍ଡ଼ କିଛି କାମ ବିଶେଷ ହେଇନି। ସରପଞ୍ଚ ହଡ଼ପ କରିଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ରେଣୁବାଳା ସାହୁ। ଯେହେତୁ ଆମେ ପଞ୍ଚାୟତ ମାଟି ମାଡ଼ିନୁ ଆମ ଜୀବନ ଭିତରେ, ଆମର ତ ସବୁ ରେସନ କାର୍ଡ଼। ତାପରେ ମୋର ମୋତେ କହିଲେ ଇନ୍ଦିରା ଆବାସ ଯେଉଁ କହିଲେ ଆମର ପାଇଖାନା ପାଇଁ କହିଲେ, ମୁଁ କରଜ କରି କଲି, କିନ୍ତୁ ମୋ ପାଇଖାନା ମୂଳରୁ ଦେବ ତାଙ୍କୁ ପଚାରିଲା, ଆସିକି କହିଲେ ତୁମର କଟିଯାଇଛି, ତୁମର ଆଉ ନାହିଁ।
ଆପଣ କିଏ କହିଲେ?
ମୋତେ ସରପଞ୍ଚଙ୍କର ତାଙ୍କର ଗୁମସ୍ତା କହିଲେ।
ପଞ୍ଚାୟତ ଅଫିସକୁ ସରପଞ୍ଚ ଆସନ୍ତି?
ହଁ, ପଞ୍ଚାୟତ, ଆମେ ତ ପଞ୍ଚାୟତ ଯାଉନୁ, ପଞ୍ଚାୟତ ଅଫିସ ଆମେ କରିବୁ? ଆମର ତ ସବୁ କାଟି ଦେଇଛନ୍ତି, ଆମର କିଛି ନାହିଁ।
ରେଣୁବାଳା ସାହୁଙ୍କର ସ୍ୱାମୀ?
ସେମିତି ମୁଁ କହିପାରିବିନି, ମୁଁ ଦେଖିନି, ମୁଁ କାହିଁ କହିବି?